ସାରା ରାଜ୍ୟରେ ଆଜି ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ଯାଏ କଟକଣା। ସୂଚନା ଦେଲେ ଏସ୍ଆରସି। କରୋନା ସ୍ଥିତିରେ ଗହଳି ଏଡ଼ାଇବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ସହଯୋଗ ପାଇଁ ସମସ୍ତଙ୍କୁ ଅନୁରୋଧ। ଆଜି ରାତିରେ କଟକ, ଭୁବନେଶ୍ୱରରେ 144 ଧାରା। ଅଫିସ କି ରେସିଡେନ୍ସିଆଲ ଏରିଆରେ ଏକାଠି ହୋଇ ଭୋଜିଭାତ ନ କରିବାକୁ ପୋଲିସ କମିଶନରଙ୍କ ପରାମର୍ଶ। ନ ମାନିଲେ ଥାନାରେ କଟିବ ନୂଆବର୍ଷର ପ୍ରଥମ ଦିନ। ଓଡ଼ିଶା ପାଇଁ ଆଶ୍ୱସ୍ତିର ଖବର। ଏଯାଏଁ ରାଜ୍ୟରେ ବ୍ରିଟେନ ଷ୍ଟ୍ରେନ୍ର କରୋନା ଭୂତାଣୁ ମିଳିନଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ୟୁକେ ଫେରନ୍ତା ଓ ସେମାନଙ୍କ ସଂସ୍ପର୍ଶରେ ଆସିଥିବା 204 ସାମ୍ପଲ ମଧ୍ୟରୁ 7 ପଜିଟିଭ୍। କଟକରୁ ଭେଜାଲ ସାମଗ୍ରୀ ମିଳିବା ଘଟଣା। 2 ମାସ ଭିତରେ 21ଟି ସଂସ୍ଥା ଉପରେ ରେଡ୍, 25 ଜଣ ଗିରଫ। ସମ୍ପୃକ୍ତ ସଂସ୍ଥାର ଜମି ଲିଜ୍ ବାତିଲ ପାଇଁ ଇଡ୍କୋକୁ ଚିଠି ଲେଖିଲେ କଟକ ଡିସିପି। ସେପଟେ ଭେଜାଲ ପନିରର ତଦନ୍ତ ପାଇଁ କୋଲକାତା କଲା କମିଶନରେଟ୍ ପୋଲିସର ଏକ ଟିମ୍। ନୂଆବର୍ଷର ପ୍ରଥମ ଦିନରୁ ଦରକାର ଡବଲ ହେଲମେଟ୍। ବାଇକ୍ ପଛରେ ବସିଲେ ମଧ୍ୟ ହେଲମେଟ୍ ପିନ୍ଧିବା ଜରୁରୀ। ନହେଲେ ଗାଡ଼ିର ସବୁ କାଗଜପତ୍ର ଯାଞ୍ଚ ପାଇଁ ପରିବହନ ମନ୍ତ୍ରୀଙ୍କ ଚେତାବନୀ। ଆଜି ଅପରାହ୍ନ 4:30ରୁ ଶ୍ରୀମନ୍ଦିର ଦର୍ଶନ ବନ୍ଦ। ଆସନ୍ତାକାଲି ଓ ପରଦିନ ପତିତପାବନଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବେଳାଭୂମିରେ ମଧ୍ୟ କଡ଼ା ଯାଞ୍ଚ। 3 ତାରିଖରୁ ସମସ୍ତେ କରିପାରିବେ ଶ୍ରୀଜୀଉଙ୍କ ଦର୍ଶନ। ଏବଂ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଆସୁଛି ଗଞ୍ଜାମର ଉଦ୍ଧାର ଛୁଆ ହାତୀ। ରହିବା ପାଇଁ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଟମଣା ନର୍ସରୀରୁ ନେବା ବେଳେ ଭାବବିହ୍ୱଳ ପରିବେଶ, ବିଦାୟ ବେଳେ କାନ୍ଦି ପକାଇଲେ ବନ କର୍ମଚାରୀ।